କୁଆଡ଼େ ଯାଇଥିଲୁ ତୁ? ହଁ, ବାଟ ପାଉନି ଜାଣିଛୁ, କାହିଁ ଯାଉଛୁ? ହୋଲିଆ ଦେଖିକି ଜାଣିପାରୁଥିବେ ପୁରାପୁରି ସକାଳ ହେଇଛି। ପୁରାପୁରି କେମିତି ମୁହଁ ଫୁଲିଗଲାଣି। ଇଏ ମହାଶୟ ଆମର କୁଆଡ଼େ ପଳେଇଥିଲେ, ତା ଯୋଗୁଁ ମୁଁ ଗାଳି ଖାଇଲି। ତା ସାଙ୍ଗ ଅଛି ସେପଟେ, ସେ ସେପଟକୁ ପଳେଇଥିଲା ଦେଖିବା ପାଇଁ, ତାକୁ ପଳେଇଥିଲା।
କୋଉଟା କହିଲୁ?
ଲିଓକୁ।
ଲିଓକୁ ନୁହେଁ?
ଲିଓକୁ ଦେଖିବାକୁ ପଳେଇଥିଲା। ଲିଓକୁ ଦେଖିବାକୁ ଇଏ ପଳେଇଛି ସକାଳୁ ସକାଳୁ। ମୁଁ ସଦା ଖାଇଛି କ'ଣ?
ଲିଓ ସହିତ ଲିଓ ଆଉ ଇଏ ମାଡ଼ ହଉନାହାନ୍ତି?
ନାଇଁ।
ସାଙ୍ଗ ଏଇ ଆର ଗୋଟେ ସାଙ୍ଗ ଲିଓ, ପୁଣି ଆଉ ଗୋଟେ ଏଇ ଯୋଉ ବୁଲା କୁକୁରର ଦ୍ୱାରା ଆମେ ପାଳିଥିଲେ, ଗୋଟେ ମରିଗଲା, ଆଉ ଗୋଟେ ଅଛି।
ହଁ, ତ ସବୁ ସାଙ୍ଗ ଦେଖୁନୁ କେମିତି ହଉଛି ସେ।
ସିଏ ତା
ନାଇଁ, ମାଡ଼ ଖାଇବ ନା, ମାଡ଼ ନ ଖାଇଲେ ତାକୁ ମୁଁ ଛାଡ଼ିଛି କି? ମାଡ଼ ତ ସିଓର ସେ ଖାଇବ। କିଛି ନାହିଁ ନା, କିଛି ନାହିଁ, ତୋ ସହ କଥାବାର୍ତ୍ତା ନାହିଁ, ତୁ ଯା ଯା।
ଆମେ ସାଙ୍ଗ ମିଳୁନାହାନ୍ତି ବୋଲି ସେ ଏମିତି ହଉଛି।
ସାଙ୍ଗ ମିଳିନାହାନ୍ତି ବୋଲି ମୁଁ ଛାଡ଼ିକି ପଳେଇବ?
ତେଣୁ ନିଶ୍ଚୟ ଗୋଟେ ସାଙ୍ଗ ଆସିବ କିଣା।
ସକାଳୁ ସକାଳୁ ଆମର ଚିକେନ୍ କଷା ଚାଲିଛି। ଚିକେନ୍ ଆଳୁ ଝୋଳ ଏବେ ତିଆରି ହେବ। ପୁଅ ଏଠି ପରଟାକୁ ଆଉ ତରକାରୀ ଖାଇବ, ତା ପାଇଁ ମୁଁ ନେଇକି ଯାଏ, ତାକୁ ଖୁଆଇଦିଏ। ହାଏ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ବ୍ରାଉନି ସକାଳୁ କୁଆଡ଼େ ପଳେଇଥିଲା। ଆକ୍ଚୁଆଲି ତାକୁ ମୁଁ ବାରିଆଡ଼େ ନେଇଥିଲି ଲାଟ୍ରିନ୍ କରିବା ପାଇଁ, କିନ୍ତୁ ମହାଶୟ ଛୁ ମାରିଛନ୍ତି। ଆଉ ପଛପଟେ ତାର ଗୋଟେ ସାଙ୍ଗ ଅଛି ଲିଓ, ତାକୁ ଦେଖିବା ପାଇଁ ସେ ପଳେଇଥିଲା। ତା ଯୋଗୁଁ ମୁଁ ଗାଳି ବି ଖାଇଲି। କ'ଣ କରାଯିବ, ମୁଁ ତାକୁ ଛାଡ଼ି ଦେଇଥିଲି। ମାନେ ସେ ଲାଟ୍ରିନ୍ କଲାବେଳେ ମୁଁ ତ ସେ ଯେଉଁ ଅଛି ତାର ଇଏଟା ଦଉଡ଼ିଟା, ମୁଁ ତାକୁ ଧରେନି, ମୋତେ ଭଲ ଲାଗେନି। ତ ଲାଟ୍ରିନ୍ କଲାବେଳେ ତାକୁ ମୁଁ ସେ ଟାଇମ୍ରେ ଟଚ୍ କରେ। ମୁଁ ତାକୁ ଛାଡ଼ି ଦେଇଥିଲି, କିନ୍ତୁ ସେ ଫେରାର ଲିଓ ସାଙ୍ଗରେ। ଏଇଟା ଯଦି ଏମିତି ଘେଁ ହେବ, ଆପଣଙ୍କୁ ତ ମୋ କଥା କିଛି ବି ଶୁଭାଯିବନି। ସେଥିପାଇଁ ମୁଁ ଏଇଟା ସବୁ ବାଟା ବାଟି କାମ ଶେଷ କରିଦିଏ। ରାତିରେ ଚକୁଳି ପିଠା, ଚିକେନ୍ ଝୋଳ, ଏସବୁ କାମ ସରିଲା ପରେ ପୁଣି କଥା ହେବି। ଆଜି ମୋ ଧନ ପୁରା ରେଡ଼ି, ପୁରା ଗୋଟେ ଗାଧେଇକିନା ପାଉଡ଼ର ଫାଉଡ଼ର ଲଗେଇ ପୁରା ସୁନ୍ଦର ହେଇଯାଇଛି ମୋ ଧନଟା। ମୋ ଧନଟା ସୁନ୍ଦର ହେଇଯାଇଛି କି ବାପାରେ! ରାତି ସାରା କ'ଣ ଯାଉଛୁ ନିଆଁ ଲିଭେଇବା ପାଇଁ? ଶୋଉନୁ ରାତିରେ ଗୁଗୁନୁ? କ'ଣ କି? ଆଚ୍ଛା, ବାହାରକୁ ଆସ, ଯିବା ବୁଲିକି ଆସିବା, ଆସ। ତୁ ଲିଓକୁ ଦେଖିବା ପାଇଁ ପଳଉଛୁ, ତୋତେ ବାନ୍ଧିଦେବି ସେଥିପାଇଁ। ତୁ ଲିଓକୁ ଦେଖିବାକୁ କ'ଣ ପାଇଁ ଯାଇଥିଲୁ? ଓହୋ, ଆ ବାହାରକୁ ଯିବା। କେତେ ଶୋଉଛୁ? ଆ ଆ ଆ ଆ ଯିବା, ଆ ଆ। ହୁଁ, ବାହାରିକି, ଭେରି ଗୁଡ୍। ଚଲ ଚଲ ଚଲ, ବାହାରକୁ ଯିବା, ଚାଲ ଚଲ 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 ଚଲ। ଆମେ ଆସିଗଲୁ କାମ ସାରିକିନା ଛାତ ଉପରକୁ ବୁଲିବା ପାଇଁ। ମହାଶୟଙ୍କୁ ଟିକେ ଛାତ ଉପରକୁ ଅଣା ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର। ସନ୍ଧ୍ୟାବେଳଟା ମସ୍ତ ଦେଖାଯାଉଛି। ହଁ, ଆମ ବାରିଟା ତ ଆହୁରି ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ହଉ।
ସନ୍ଧ୍ୟାବେଳେ ତ ଆମେ ବ୍ରାଉନିର ମୋର ଛାତ ଉପରକୁ ଯାଇଥିଲୁ, ଛାତ ଉପରୁ ଆସିଗଲୁ। ଅତି କାନ୍ଦୁଛି, ମାନେ ଆଖିର ଲୁହ ନୁହଁ, ଇଏ ବି ଲୁହ ଦିଏ ଆମମାନଙ୍କୁ, କିନ୍ତୁ ସେଇଟା କେହି ବୁଝିପାରନ୍ତିନି। ହଉ ଛାଡ଼, ସବୁ ତ ଆମ ଭାଗ୍ୟ, କ'ଣ କରିବା। ମାଙ୍କ ଫରମାଇଶ, ଚୁଡ଼ା ଭଜା ହେବ ଏଇନା। ଗରମ ଅଛି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଚୁଡ଼ା ଭାଜୁଛି। ଚୁଡ଼ା ଭାଜିବା ପାଇଁ ମୁଁ ତେଲ ଗରମ କରିଦେଇ ସାରିଲିଣି। ଦେଖିପାରୁଥିବେ, ତେଲ ପୁରା ଗରମ ଅଛି। ଏବେ ଆମେ ଜାଳିଦେବା ଏଥିରେ ଜିରା, ତାପରେ 2ଟା ଶୁଖିଲା ଲଙ୍କା ମାତ୍ର, ତାପରେ କଟା ହେଇଥିବା ପିଆଜ। ଏବେ ତାକୁ ଭଲସେ ଟିକେ ନାକୁ ଫ୍ରାଏ କରିଦେବା।
କୁକିରି ହେଇଯାଉଥାଏ, ରାତିନି ହେଇଯାଉଥାଏ।
ତାପରେ ଆମେ ତାକୁ ଟିକେ ଭଲସେ ଏମିତି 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 କରିକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ, ଟିକେ ହେଇଗଲା ପରେ ଚୁଡ଼ାଟାକୁ ପକେଇବା, ନହେଲେ ନାଇଁ, ଶୁଖିଲା ଲଙ୍କା ପକେଇବା। ଆଉ ଗୋଟେ ଦଉନାହାନ୍ତି ଏବେ ଯୋଉଟା ଆମେ ଖାଉଥିଲା, ମୁଁ ଜଳି ଯାଇକି ନେଇଯାଇଥିଲି। ଏଇଟା କଣ ପାଇଁ ନେଇକି ଆସୁଛୁ? ସକାଳେ ବା 2ଟା ପିଇଥିଲୁ।
ହଁ।
ତ ପୁଣି
ଫ୍ଲାସ୍ ଲାଇଟ୍ଟା ବନ୍ଦ କର, ବ୍ୟାକଗ୍ରାଉଣ୍ଡ।
ଶୁଣୁ, ଗୋଡ଼ ହାତ ଧୋଇ ହେବୁ, ତାପରେ ଯାଇକିନା ଯିବୁ।
ତୋ ପାଇଁ ମିଠା ଦଉଛି।
ମୋ ପାଇଁ ମିଠା ଦହିଟା ଆଣିଛୁ? ଓହୋ, ତାହେଲେ ମୋ ପାଇଁ ଆଣିଛୁ ଯେହେତୁ ମୁଁ ଆଉ ତୋତେ ଗାଳି କରିପାରୁନି, ସେଥିପାଇଁ ଆଉ।
ତାପରେ ଗୋଟେ ସକାଳ ଏମିତିଆ 40 ଟଙ୍କିଆ, ମୁଁ ଗୋଟେ 22 ଟଙ୍କିଆ ପିଇଲି, ଇଏ ଏବେ ଗୋଟେ ମିଠା ଦେଇଦେବି।
ତ କଣ କହୁଛୁ, କ'ଣ ରୋଜଗାର କରୁଛୁ? ହାଁ, ଆଉ ତୋ ବାବା ଦେଇଥିଲେ ତ କ'ଣ? ଦେଖୁନୁ, ମୋତେ ସେଠୁ ଟିକେ ନେଉ। ଜେଜେମା ଗୋଟେ ଦେ ସେଟା, ଜେଜେମା ଏଇଟା ଟିକେ ପିଇନି ନା। ବହୁତ ଦୁଷ୍ଟ ହବୁନୁ। ଭଜା ସହିତ ପୁଣି ଗରମା ଗରମ ଯଦି ଚା ନ ହେବ, ଚୁଡ଼ା ଖାଇବାର କ'ଣ ମଜା ଅଛି? ପୁଣି ଆସିଗଲି ଚା କରିବା ପାଇଁ। ଚା ତ ହେଇ ଆସିଲାଣି, ଚାଲନ୍ତୁ ନେଇକି ଯିବା। ମୋର ଇଭିନିଂ ସ୍ନାକ୍ସ ଆସିଗଲା, ଚୁଡ଼ା ଭଜା ମିକ୍ସଚର୍କୁ ଚା ଟିକେ ଖାଇଦେବା ଆଉ। ବହୁତ ଦିନ ପରେ ମୁଁ ଆଜି ଟିଭି ପାଖରେ ବସିଛି, ନହେଲେ ତ ଟିଭି ଦେଖିବା ଟାଇମ୍ ହିଁ ନାହିଁ ଟୋଟାଲି। ଏବେ ତ ସିରିଏଲ୍ ସବୁ ମୋବାଇଲରେ ଦେଖାହେଉଛି, ଟାଇମ୍ ହିଁ ହେଉନି ଟିଭି ଦେଖିବା ପାଇଁ। ସନ୍ଧ୍ୟାବେଳେ ତ କିଛି ନା, ଚୁଡ଼ା ଭଜା, ମିକ୍ସଚର୍, ଚୁଡ଼ା ଭଜା ଆଉ ଚା ଟିକେ ଖାଇ ଦେଇଥିଲୁ। ତାପରେ ଇଚ୍ଛା ହେଲାନି ନା। ମାଆଙ୍କର ମୋର ବସି ବହୁତ କଥା ହେବାର ଥିଲା, ବହୁତ କଥା ହେଲୁ। ତାପରେ ମୋର ପିଇସିଙ୍କ ନଣନ୍ଦ, ମାନେ ସରି, ପିଇସିଙ୍କର ଝିଅ, ମାନେ ମୋ ନଣନ୍ଦ ସହିତ ଟିକେ କଥା ହେବାର ଥିଲା, ତାଙ୍କ ସହିତ ବି କଥା ହେଲି। ସେତିକି ଭିତରେ ପୁଅ ତ ନଥିଲା, ପୁଅ ଯାଇଥିଲା ହେରି ଘର ଆଗ ସାମ୍ନା ଲୋକଙ୍କର ହେଉଥିଲା ଭଜନ, ପୁଅ ସେଠିକି ପଳେଇଥିଲା। ପୁଅ ଏଇନା ଆସିଲା ଆଉ ମୁଁ ବସିନା ପିଠା ଆଉ ସକାଳେ ତରକାରୀ କରିଥିଲି ନା ଚିକେନ୍, ତ ସେଇଟା ଅଛି, ମୋତେ ଆଉ କିଛି କରିବାକୁ ପଡ଼ିବନି, ପିଠା କରିଦେବି। ପୁଅ, ସାଉଣ୍ଡ କମା, ସାଉଣ୍ଡ କମା ପୁଅ। ପିଠା ଏବେ କରିଦେଉଛି, ପିଠାକୁ ଚିକେନଟା ଅଛି, ଖାଇଦେବୁ ଆମେ। ଆଉ ଦାସ ବାବୁ ନାହାନ୍ତି, ଦାସ ବାବୁ ବୋଧେ ଭୋଜି ଖାଇବାକୁ ଗଲେ, ସେଥିପାଇଁ ସେ କହିଲେ ନା ଯେ ମୁଁ ଖାଇବିନି। ସେମିତି ବି ତାଙ୍କର ଠିକ୍ ନାହିଁ, କାରଣ ଭୋଜି ନ ଖାଇକି ବି ସେ ଆସିବେ ହେରି, କାରଣ ତାଙ୍କର କେବଳ ଆଟେଣ୍ଡ କରିବାର ଅଛି ଭୋଜିଟା, ସେଥିପାଇଁ ସେ ଯାଇଛନ୍ତି। ତ ଠିକ୍ ବି ନାହିଁ ତାଙ୍କ କଥା। ମୁଁ ଏଠି ବସିକିନା ପିଠା କରିଦେଉଛି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ ଆସୁଛି।